ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଟାଟା ପାୱାର ନେଲା ପରେ, ଶେଷକୁ ହ୍ୟାଣ୍ଡ ଓଭର କଲା ପରେ ଗୋଟେ ବଡ଼ ପ୍ରଶ୍ନ ଆସିଥିଲା। ଟାଟା ଗୋଟେ ଚିଠି ଲେଖିଲା ରାଜ୍ୟ ସରକାରକୁ। ଯେଉଁ ସର୍ଭିସ୍ କଣ୍ଡିସନ୍ ଥିଲା, ଆମ କର୍ମଚାରୀମାନେ ଯେଉଁମାନେ ସ୍ଥାୟୀରେ ଅଛନ୍ତି, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଠିକା କର୍ମଚାରୀମାନେ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର କଣ୍ଟ୍ରାକ୍ଟର ଅଣ୍ଡରରେ ଅଛନ୍ତି, ଏ ଉପରେ ଗୋଟେ ଆସିଲା ଯେ ସର୍ଭିସ୍ କଣ୍ଡିସନଟା ଟିକେ ଚେଞ୍ଜ କରିବା ପାଇଁ, ତାଙ୍କ ପ୍ରମୋସନ୍, ତାଙ୍କ ପେନ୍ସନ୍ ଏ ସମ୍ପର୍କରେ ଟାଟା ଏକ ରାଜ୍ୟ ସରକାର ଗୋଟେ ଚିଠି ଲେଖିଲା। ଗୋଟେ ବଡ଼ ସମସ୍ୟା, କର୍ମଚାରୀ ମନ ଭିତରେ ଆତଙ୍କ ତିଆରି ହେଇଗଲା ଯେ ଆମେ 20 ବର୍ଷ 30 ବର୍ଷ ଚାକିରି କରୁଛୁ, ଯଦି କଣ୍ଡିସନ୍ ଚେଞ୍ଜ ହେଇଯିବ, ସର୍ଭିସ୍ କଣ୍ଡିସନ୍, ଆମେ କ'ଣ କଲେ ଆମେ ଆମ ଜୀବନ ହେବ। ଏବଂ କୋଭିଡ଼ ସମୟରେ ନିରବଚ୍ଛିନ୍ନ, ନିରନ୍ତର ନିରବଚ୍ଛିନ୍ନ ଭାବରେ, ମାନେ ବିନା ଦ୍ୱିଧାରେ ଆମ କର୍ମଚାରୀମାନେ ତାଙ୍କର କାମ ଚଳାଇ ରଖିଛନ୍ତି ଜୀବନକୁ ବିପନ୍ନ କରି। ସର୍ଭିସ୍ ପ୍ରୋଭାଇଡ଼ଠୁ ଆରମ୍ଭ କରି କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିବା ଲୋକଠୁ ଆରମ୍ଭ କରି ମିନିମମ୍ ଦରମା ଭିତରେ ଦିନ ରାତି ସେମାନେ ପାୱାରର ଗୋଟେ ବଡ଼ ସଙ୍କଟ। କୋଭିଡ଼ର 6 ମାସ, ଅଗଷ୍ଟ 15 ଯଦି ହିସାବ କରାଯିବ ପାଖାପାଖି 6 ମାସ ହେବ, 5 ମାସ କ୍ରସ୍ କଲାଣି, 6 ମାସ ହେବ, କେଉଁଠି ପାୱାର ସଙ୍କଟ ତିଆରି ହେଇନାହିଁ। ଦିବା ରାତ୍ରି ତା ଭିତରେ ଆମ କର୍ମଚାରୀ ମରିଛନ୍ତି। କାମ କଲା ଭିତରେ 7-8 କର୍ମଚାରୀ ମରିଛନ୍ତି ତା ଭିତରେ। ଏ ସମସ୍ତ ସତ୍ତ୍ୱେ ବି ଆମେ କିଛି କାମର ଦିନେ ପ୍ରତିବାଦ କରିନୁ। ଆମେ ଟାଟାକୁ ପିଟିସନ୍, ଆମ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଯାହାର ମୁଁ ପ୍ରେସିଡେଣ୍ଟ ଅଛି, ଏଇ ରାଜୀବ ମହାନ୍ତି ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଅଛନ୍ତି ଝୁମର ଅମର ସିଂ ଅଛନ୍ତି। ଆମେ ସମସ୍ତ ଡେଲିଗେସନ୍ ମିଟ୍ କଲା ପରେ ଟାଟା ଆମେ କମାଣ୍ଡ କରୁଛୁ ଏଣ୍ଟାୟାର ଅର୍ଗାନ କର୍ମଚାରୀମାନଙ୍କ ସମାଜକୁ ନେଇକି। ଟାଟା ସାଙ୍ଗରେ ବାର ବାର ଆଲୋଚନା ହେଲା ଭିତରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଲା, ମାନ୍ୟବର ମନ୍ତ୍ରୀ, ସଚିବ ସମସ୍ତ ସହିତ ଆଲୋଚନା ହେଲା ପରେ ଟାଟା ଆସନ୍ତା ଗତକାଲି 12 ଅଗଷ୍ଟରେ ଫାଇନାଲ ନୋଟିଫିକେସନ୍ ଆମ ୟୁନିୟନକୁ ଆମକୁ ଦେଲା, ଯେଉଁଥିରେ ଟାଟା ଉଲ୍ଲେଖ କରିଥିଲା, ଯେଉଁ ଚିଠି ଲେଖିଥିଲା ତାକୁ ସେ ୱିଡ୍ର କଲା ଭଳିଆ ନିଷ୍ପତ୍ତି କରିକି ଆମକୁ ଘୋଷଣା କଲା। ସର୍ଭିସ୍ କଣ୍ଡିସନ୍ ହେଲା, ପ୍ରମୋସନ୍ ହେଲା ଏବଂ ପେନ୍ସନ୍ ହେଲା, ଯାହା ସର୍ତ୍ତାବଳୀ ଥିଲା ରାଜ୍ୟ ସରକାରଙ୍କର ସେଇ ସର୍ତ୍ତାବଳୀକୁ ଟାଟା କାର୍ଯ୍ୟକାରୀ କରିବ ଏବଂ ତା ଛଡ଼ା ଆହୁରି ବୃହତ୍ତର ଭାବରେ କ'ଣ ସହାୟତା ଦେଇପାରିବ ଏଗ୍ରିମେଣ୍ଟରେ ସେ ଲେଖିକି ଆମକୁ ରିଟିନ୍ ଆକାର ଦେଲା। ତା କପି ବି ଆପଣଙ୍କୁ ଆମେ ସର୍ଭ କରିଦେବୁ, ଆପଣ ତାକୁ ଦେଖିବେ। ଏଥିରେ 1 ନମ୍ବର କଥା ଆସିଲା, ସେ ବଡ଼ ଦୁଇଟା କଥା ଆସିଲା। ଗୋଟେ ଆସିଲା ନିରବଚ୍ଛିନ୍ନ ନିରନ୍ତର ପାୱାର ସେବା ଯୋଗାଇ ଦେବା ପାଇଁ ଗୋଟେ ହେଡ଼କ୍ୱାର୍ଟର ମନିଟରିଂ ସିଷ୍ଟମ୍ କଲେ, ଆଉ ଗୋଟେ କଷ୍ଟମର କେୟାର କଲେ ଏଠି, ଯେଉଁଥିରେ କି କଷ୍ଟମରମାନଙ୍କର କଥା ଗ୍ରିଭାନ୍ସକୁ ବୁଝିବେ ଆଉ ପାୱାର ତା ଅଣ୍ଡରରେ ଥିବା କେଉଁ ଜାଗାରେ କ'ଣ ଡିଫେକ୍ଟ ହେଲା ବା ସର୍ଟ ପାୱାର କଟ୍ ହେଲା ତାର ସବୁ ଇନଫର୍ମେସନ୍ ହେଡ଼କ୍ୱାର୍ଟର ଅପରେଟ୍ ହେବ। ଏଇଟା ଦୁଇଟା ବଡ଼ ପବ୍ଲିକ୍ ଗ୍ରିଭାନ୍ସ ପାଇଁ କଲେ। ଏବଂ ଆମ ୟୁନିୟନ ପାଇଁ ଯେଉଁ କଥା କଲେ, 1 ନମ୍ବରରେ ସେମାନେ ଆଣିଲେ ଯେ ଆପଣଙ୍କର 1 ନମ୍ବରରେ ଆଣିଲେ କ୍ୱାଲିଫିକେସନ୍, 1 ନମ୍ବର ଆଣିଲେ କ୍ୱାଲିଫିକେସନ୍ ବେସିସ୍ରେ, କେସ୍ ଟୁ କେସ୍ ବେସିସ୍ରେ ସେମାନଙ୍କୁ ତାଙ୍କୁ ପ୍ରମୋସନ୍ ଦିଆଯିବ ଆଉ ତାର ସାଲାରୀ ଫାଲାରୀ ଯାହା ଥିଲା ତାଙ୍କୁ ସ୍କିଲ୍ କାଟେଗୋରୀରେ, ଯେଉଁଠିକି ଅନେକ ୱାର୍କର ବିଭିନ୍ନ ଡିପ୍ଲୋମା ପାସ୍ କରିଛନ୍ତି, ସ୍କିଲ୍ ୱାର୍କର ଦରମା ପାଉନଥିଲେ, ତାଙ୍କୁ ସ୍କିଲ୍ ୱାର୍କରରେ ତାଙ୍କୁ ମାନ୍ୟତା ଦିଆଯିବ, ଦରମା ସେମାନେ ପାଇବେ। କ୍ୱାଲିଫିକେସନ୍ ବେସିସ୍ରେ କେସ୍ ଟୁ କେସ୍ରେ ପ୍ରମୋସନ୍ ତାଙ୍କୁ ଦିଆଯିବ ଏବଂ ଆଉ ତାଙ୍କୁ ଲାଇକ୍ ରେଗୁଲାର ଏମ୍ପ୍ଲୟି ଯେମିତି ସେଫ୍ଟି ଆଉ ଏବଂ ମେଟେରିଆଲ ପାଉଥିଲେ, ଡ୍ରେସ୍ ଅଦର ଜିନିଷ ପାଉଥିଲେ, ତାଙ୍କୁ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ର ଥିଲେ ବି ତାଙ୍କୁ ସେ ଜିନିଷ ମିଳିବ। ଏଟା 1 ନମ୍ବରରେ ସେମାନେ ଘୋଷଣା କଲେ। ଏଟା ଗୋଟେ ବଡ଼ ସଫଳତା ଆମର ହେଇଛି। ସେ ବିନା ସେଫ୍ଟି ସିକ୍ୟୁରିଟି ସେମାନେ ଚଢ଼ୁଥିଲେ, ଟଳି ପଡ଼ୁଥିଲେ, ଏଟା ଟାଟା ଘୋଷଣା କଲା। ଆଉ ରେଗୁଲାର ପ୍ରୋସେସ୍ ତାଙ୍କୁ ସେଇ ପ୍ରୋସେସ୍ରେ ରେଗୁଲାର ବି ଆଣିବ। ତାପରେ ଆସିଲା ସେକେଣ୍ଡ ହେଉଛି ହେଲ୍ଥ ଇନ୍ସୁରାନ୍ସରେ ଯେଉଁ ରେଫରାଲ ହସ୍ପିଟାଲରେ ତାର କିଛି ଚେଞ୍ଜେସ୍ ଆମେ ଦାବି କରିଥିଲୁ। ଚେଞ୍ଜେସ୍ କ'ଣ? ରେଫରାଲ ହସ୍ପିଟାଲରେ ସଂଖ୍ୟା ବଢ଼ାଅ ଏବଂ ତାଙ୍କୁ ତୁମେ ଯାହା ଯାହା କରୁଛ ଟିକେ କୋହଳ କର। ସେ ଦୁଇଟାର କଥା ମଧ୍ୟ ସେମାନେ ଏକମତ ହେଇକି ଆମକୁ ଚିଠି ରିଟିନ୍ ଫର୍ମ ପ୍ଲେସ୍ କରିଛନ୍ତି, ଯେଉଁଟାକି ଆପଣଙ୍କ ପାଖରେ ଆମେ ପ୍ଲେସ୍ କରୁଛୁ। ଏବଂ ତ ସେଥିରେ ଥିଲା 3ଟା କିସ୍ତି ଥିଲା, ତାକୁ 6ଟା କିସ୍ତି ଆକାରରେ ତାଙ୍କୁ ଯେଉଁ ଦରମା ତାଙ୍କୁ ଇନ୍ସୁରାନ୍ସରେ କରିବା, ଗ୍ରୁପ୍ ଇନ୍ସୁରାନ୍ସରେ ତାକୁ 6ଟା କିସ୍ତି କରିଛନ୍ତି, ଆମ ପାଇଁ ଟିକେ ସୁବିଧା କରିଛନ୍ତି କର୍ମଚାରୀମାନଙ୍କ ପାଇଁ। ତାପରେ ଚତୁର୍ଥ କଥା ଆସିଲା ଯେ ଯେଉଁମାନେ କାମ କରୁଛନ୍ତି ଲାଇନମ୍ୟାନ୍ ଭାବରେ, ଅନ୍ୟମାନେ ଭାବରେ, ଡିଗ୍ରୀ ବି ଥାଇକି, ସେମାନଙ୍କୁ ପ୍ରମୋସନ୍ କ୍ଷେତ୍ରରେ ରିଲାକ୍ସେସନ୍ 40% ଦେଇକି ତାଙ୍କୁ ପ୍ରମୋସନ୍ ଦେବେ। ଏଟା ବି ଗୋଟେ ଥାର୍ଡ଼ ପଏଣ୍ଟରେ ଆସିଲା, ତାର ଡକୁମେଣ୍ଟ ବି ଆପଣଙ୍କୁ ଆମେ ପ୍ଲେସ୍ କରିବୁ। ଏଟା ବି ଗୋଟେ ଆମର ବଡ଼ ସଫଳତା ଆସୁଛି। ତାପରେ ଚତୁର୍ଥ ନମ୍ବର ହେଉଛି ହାୟର କ୍ୱାଲିଫିକେସନ୍ ଥାଇକି ପିଲା ସେମାନେ କାମ କରୁଥିଲେ ଲୋୟର ପୋଷ୍ଟରେ, ସେଇ ବେସିସ୍ରେ ତାଙ୍କୁ ପ୍ରମୋସନ୍ ଦିଆଯିବ। ଏଟା 4 ନମ୍ବର ଆଣିଛନ୍ତି। ବହୁତ ପିଲା ବି ITI complete କରିଛନ୍ତି, ଡିପ୍ଲୋମା କରିଛନ୍ତି, ଡିଗ୍ରୀ ବି କରିଛନ୍ତି, କିନ୍ତୁ ଲୋୟର ପୋଷ୍ଟରେ କାମ କରୁଛନ୍ତି, ତାଙ୍କୁ ସେ ରିଲାକ୍ସେସନ୍ ଟାଟାଟାକୁ ସେଇ ଅନୁଯାୟୀ ପ୍ରମୋସନ୍ ଦେଇକି କାର୍ଯ୍ୟକାରୀ କରିବ। ପଞ୍ଚମରେ ଆଇଲା ଯେଉଁଟା ମାନେ ସର୍ଭିସରେ ଥିଲା ଟିକେ ଯାହାକୁ ପାତର ଅନ୍ତର ଥିଲା, ଯେ ଯାହାକୁ ତାକୁ ଅସଙ୍ଗତି, ତାକୁ ଓଡ଼ିଆରେ କୁହାଯାଉଛି ଅସଙ୍ଗତି ଥିଲା, ଯେ ସେମ୍ କାମ କରିକି ଜଣେ ଗୋଟେ ଦରମା ପାଉଛି ଆଉ ଜଣେ ଆଉ ଗୋଟେ ଦରମା ପାଉଛି।
ସେ ସଂହତିକି ଆଣିବା ପାଇଁ କ୍ଲରିକାଲ ହେଲା, ଆକାଉଣ୍ଟାଣ୍ଟ ହେଲା, ଏ ଲେବୁଲରେ ଗୋଟେ ବଡ଼ ସଙ୍କଟ ଥିଲା, ତାକୁ ମଧ୍ୟ ଦୂର କରିବା ପାଇଁ 5 ନମ୍ବର ଇଏରେ Tata general manager Tata Power କାଲି ଏଠି ଯିଏ ଅଛନ୍ତି HR କାଲି ଏଗ୍ରିମେଣ୍ଟ ସାଇନ୍ କରିକି ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଟାଟା ନିରନ୍ତର ନିରବଚ୍ଛିନ୍ନ ଏବଂ କଷ୍ଟମର କେୟାର ଏବଂ ଗ୍ରିଭାନ୍ସ ସେଲ୍ ହେଡ଼କ୍ୱାର୍ଟରରେ କରିବା ସଙ୍ଗେ ସଙ୍ଗେ କର୍ମଚାରୀମାନଙ୍କର କଲ୍ୟାଣ ପାଇଁ ଏ ପ୍ରତିଶ୍ରୁତିବଦ୍ଧ ସଂକଳ୍ପ ପ୍ରଦାନ କରିଛନ୍ତି। ଆମେ ଆଶା କରିବୁ ଆମେ ନିଶ୍ଚିତ ଭାବରେ ଆକୁ ଟାଟା ସହଯୋଗରେ ବେଟର ଟ୍ରିଟମେଣ୍ଟ ଲୋକଙ୍କୁ ସୁରକ୍ଷା ଦେବାରେ ସକ୍ଷମ ହୋଇପାରିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦୀର୍ଘ ଦିନର ପ୍ରତିଶ୍ରୁତି ଦେଇଥିଲେ ତା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ବିଜେପୁର ବାସୀଙ୍କ ପୂର୍ବରୁ ଯେଉଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେଉଁ ଘୋଷଣା କରିଥିଲେ, କାଲି କ୍ୟାବିନେଟରେ ମଞ୍ଜୁରୀ ମିଳିଛି ଏବଂ ଦୀର୍ଘ ଦିନର ସ୍ୱପ୍ନ ବର୍ତ୍ତମାନ ପୂରଣ ହେବ। ଦୀର୍ଘ ଦିନର ସ୍ୱପ୍ନ।
ଆଉ ଗୋଟେ କଥା ଲେବର ଉପରେ ତ ବର୍ତ୍ତମାନ ବିରୋଧୀଙ୍କ ଅଭିଯୋଗ ଯେ ଆପଣ କାଲି କହିଲେ ଯେ ଓଭର ଟାଇମରେ ଲେବର ମାନଙ୍କୁ ଏଥର ନୂଆ କରିକି ପଲିସି ତିଆରି ହେଉଛି, ଓଭର ଟାଇମରେ ପଇସା ଦିଆଯିବ। ଇଏ ପ୍ରଥମେ କାମ ଯୋଗେଇବା, ବିରୋଧୀଙ୍କ କହିବା କଥା ଯେ କାମ ତ ଯୋଗେଇ ପାରୁନାହାନ୍ତି, ଲେବର ସଠିକ ଭାବେ କାମ ପାଉନାହାନ୍ତି। ଓଡ଼ିଶାର ଯେଉଁମାନେ ଲେବର ଅଛନ୍ତି ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି। କାମ ପ୍ରଥମେ ସରକାର ଯୋଗାନ୍ତୁ, ତାପରେ ଶ୍ରମ ସଂଶୋଧନ ଆଇନ ବାହାସ୍ଫୋଟ ମାରିବାକୁ ପଡେ।
ଶୁଣନ୍ତୁ, ସମାଲୋଚନା କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ସୁଯୋଗ ଅଛି, ତାଙ୍କ ଉପରେ କୌଣସି ବକ୍ତବ୍ୟ ଦେବାର ଆମର ସେ ସୁଯୋଗ ନାହିଁ। ହେଲା କି ସମାଲୋଚନା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମାଲୋଚନା କରିବାର ଅଧିକାର ଅଛି, କିନ୍ତୁ ଯେଉଁ ପଦକ୍ଷେପ ନେଲେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲେବର ଆକ୍ଟ 48ଟା ଲେବର ଆକ୍ଟ ଅଛି, ତାର ବର୍ତ୍ତମାନ ବିଧିବିଧାନକୁ ବ୍ୟବସ୍ଥା କରି କିଭଳି ଅଧିକ ଅପରଚ୍ୟୁନିଟି ମିଳିବ, ଲେବର ଏନଗେଜ୍ ପାଇବେ ଏବଂ ଯେଉଁ ସଂସ୍ଥା ଇଣ୍ଡଷ୍ଟ୍ରିଆଲ ସଂସ୍ଥା ଆସୁଛି ତାକୁ କେମିତି ସୁଯୋଗ ମିଳିପାରିବ, ତାର ସୁଯୋଗ ମିଳିଲେ କର୍ମଚାରୀ ସୁଯୋଗ ପାଇବେ। ଏ କ୍ଷେତ୍ରରେ କାଲି ଯେଉଁ ହେଲା ଫ୍ୟାକ୍ଟ୍ରିଜ୍ ଆକ୍ଟ 1948 ଯେଉଁଟା ଥିଲା, କାରଖାନା ଆଇନ ସଂଶୋଧନ, 1000 ଦିନ ପର୍ଯ୍ୟନ୍ତ ସରକାର ନ୍ୟୁଜ୍ ଦେବେ, ସବୁ ପ୍ରକାର ରିଲାକ୍ସେସନ୍, ଏଟା ଏନକରେଜ କରିବେନି ତାଙ୍କୁ। ଆମେ ଦେଖୁ ସମାଲୋଚନା କରିବା କ୍ଷେତ୍ରରେ କିଏ ସମାଲୋଚନା କରିପାରେ? ଭାରତ ବର୍ଷରେ ଓନ୍ଲି ଷ୍ଟେଟ୍ ଗୋଟେ ଓପନ୍ ଅପ୍ କଲା ରାସ୍ତା, ଯେ ତାଙ୍କୁ ଯଦି ଆକୋମୋଡେଟ୍ କରିବା ତାହେଲେ ନିଯୁକ୍ତିର ସମ୍ଭାବନା ତିଆରି ହେବ। ଏଟା କମ୍ କଥା ନୁହେଁ। ତାପରେ ଛଡ଼ା ଯେଉଁ ଆଇନଟା 20 ଜଣରେ ଥିଲା, ଯେଉଁଠି ଇଲେକ୍ଟ୍ରିସିଟି ୟୁଜ୍ ହେଉଥିଲା ହେଉନଥିଲା, ଏଟା 20 ଜଣ ଥିଲା 40 ଜଣ କଲେ, ଇଲେକ୍ଟ୍ରିକ୍ ୟୁଜ୍ ହେଉଥିବା ଜାଗା 10 ଜଣ କର୍ମଚାରୀ 20 ଜଣ କଲେ। ଏ କ୍ଷେତ୍ରରେ ଗୋଟେ ବଡ଼ ସଫଳତା। ମହିଳା ୱାର୍କର ମାନେ ଅଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି କଥା ବିଭିନ୍ନ ପ୍ରଶ୍ନ ଥିଲା, ସେଠି ଆସିଲା କାମ କରିପାରିବେ ସେଫ୍ଟି ସିକ୍ୟୁରିଟି ଏବଂ ତାଙ୍କର ସହମତି ଭିତ୍ତିରେ ଗୋଟେ ଓପନ୍ ଅପ୍ ହେଲା ରାସ୍ତା କାମ କରିବା ପାଇଁ। ଅପରଚ୍ୟୁନିଟି ଦିଅ। ଆମେ ଯାଉଛୁ ଅନ୍ୟ ଷ୍ଟେଟ୍ରେ କାମ କରୁଛେ, କିନ୍ତୁ ଆମେ ଏଠି କାହିଁ ସେ Odisha giving a new chapter, ତାକୁ ଯଦି ଆମେ ଗ୍ରହଣ ନ କରିପାରିବା, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଇତିହାସ ରଚନା କରୁଛନ୍ତି। ଆମେ ଗୋଟିଏ ପରେ ପଦକ୍ଷେପ ଆକୁ ନେଉଛେ। ସେକେଣ୍ଡ କଥା ଯେଉଁଟା ରହିଲା ଆପଣଙ୍କର, ଆଉ ଆମେଣ୍ଡମେଣ୍ଟ ଆସିଲା, ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆସିଲା ଯେଉଁଟାକି Contractual Labour Act Regulation and Abolition Labour Act 1970। ସେଥିରେ 20 ଜଣ ଯଦି କାମ କରନ୍ତି ସବୁ ପ୍ରକାର ଆଇନ କାନୁନ ସାର୍ଟିଫିକେଟ୍ କଟକଣା ଥିଲା, ସେ କଟକଣାକୁ 50ରୁ ଉର୍ଦ୍ଧ୍ୱ କରିଦିଆଗଲା। ଏଟା କେତେ ବଡ଼ ବେନିଫିଟ୍। ସେମାନେ ଡ୍ୟୁଜ୍ ଲାଇସେନ୍ସ ପାଇଁ ଲେବର ରେଗୁଲେସନ୍ ଦୁନିଆ ଝାମେଲାରେ ସେମାନେ ଥିଲେ, ଆକୁ କଟକଣା ଏଟା ବଡ଼ କଥା ଆମକୁ ହେବନି ଅପରଚ୍ୟୁନିଟି। ତାହେଲେ ଯେଉଁ ମେକିଂ ଇନ୍ ଓଡ଼ିଶାର ଯେଉଁ ପ୍ରକ୍ରିୟା, ଦୁଇଟା କନକ୍ଲେଭ୍ ସରିଲାଣି, ଥାର୍ଡ଼ କନକ୍ଲେଭ୍ ନଭେମ୍ବରକୁ ଯାଉଛି, ଏଥିରେ ଗୋଟେ ବଡ଼ ଅପରଚ୍ୟୁନିଟି ଆସୁଛି, ଆମେ କେବେ ଆସୁନି। ଏ ଉପରେ ସଂଶୋଧନ ଉପରେ ଏଟା ମାନେ ଦେଶବ୍ୟାପୀ ୟାକୁ ସ୍ୱାଗତ କରିବେ। ତେଣୁକରି ଏଥିରେ କୌଣସି ବିତର୍କର ପ୍ରଶ୍ନ ନାହିଁ।
ନୂଆ ଅପରଚୁନିଟି ବଢିବ କି?
କିନ୍ତୁ ଆପଣ ସବୁ କରୁଛନ୍ତି, ଇଣ୍ଡଷ୍ଟ୍ରି ଆସୁନି, ନିଯୁକ୍ତି ସୁଯୋଗ ସୃଷ୍ଟି ହଉନି, କେମିତି ଏଇଟା ସମ୍ଭବ?
ମାନେ ନୂଆ।
ଏକରେ ଇଣ୍ଡଷ୍ଟ୍ରି ଆସିକି ଏଗ୍ରିମେଣ୍ଟ କରୁଛି, ଦୁଇଟା କନକ୍ଲେଭ୍ ପରେ ଆପଣ ଆମେ ଯଦି ଚିନ୍ତା କରିବା ଯେତିକି ଅଛି ମୋର୍ ଦେନ୍ ଆପଣଙ୍କର 50-70% ଲୋକଙ୍କର ଏଗ୍ରିମେଣ୍ଟ ହେଇକି ଅଗ୍ରଗତି କରୁଛି।
ଫୁଲଫିଲ୍ ହେଇନି ଯେତିକି ବି ଡିମାଣ୍ଡ
କୋଭିଡ଼ ସମୟରେ ଟିକେ ଚେକ୍ ହେଲା, ପୁଣି ତାକୁ ଅଗ୍ରଗତି କରିବା ପାଇଁ ଚେଷ୍ଟା କରାଯାଉଛି। Odisha is a better ground for investment. ସେଥିପାଇଁ ଆପଣ ମହାରାଷ୍ଟ୍ରକୁ ହେରିକାକୁ ପାଖାପାଖି ଓଡ଼ିଶା ଆସିଗଲା, ଦୁଇଟା କନକ୍ଲେଭ୍ ଆମର 18% ପର୍ଯ୍ୟନ୍ତ ନ୍ୟାସନାଲ୍ ଇନଭେଷ୍ଟମେଣ୍ଟରେ ଯାଇଛୁ, ଇଣ୍ଡିଆ ଯାଏ ଭିତରେ ଓଡ଼ିଶା ଯାଇଛି। ଏଇଟା କମ୍ କଥା ନୁହେଁ।
ଦେଖିବେ।
18 ଆମେ 18 ପର୍ଯ୍ୟନ୍ତ ଯାଇଥିଲୁ। ଆମ ଓଡ଼ିଶା ଭଳିଆ ବ୍ୟାକୱାର୍ଡ଼ ଷ୍ଟେଟ୍ରେ ଆମେ ଏତେ ବାଟ ଅଗ୍ରସର କରୁଛୁ, 4.5-5 କୋଟି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଗ୍ରିମେଣ୍ଟକୁ ଆସିଲେ, ବିଗ୍ ସଟ୍ସ ମାନେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କ୍ଷମତା ଆସିଲେ, ଏଇଟା କମ୍ କଥା ନୁହେଁ। ଏ ପ୍ରକ୍ରିୟା ଚାଲିଛି, ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏ ଆଇନ କାନୁନ ଆଉ ଟିକେ ସହାୟତା ଦେବ।